Friends, welcome back my channel. ତ ଆଜି ହେଉଛି ଆମର ସମ୍ବଲପୁରରେ ଥାର୍ଡ଼ ଡେ। ତ ଆମେ ଆଜି ପୁରା ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ମା ସମଲେଇ ବୁଲିବୁ ଆଉ ହୀରାକୁଦ ଡ୍ୟାମ୍ ଦେଖିକି ଆମେ ଆସିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫାର୍ଷ୍ଟ ଆମେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଆସିଛୁ। ଆଉ ଡ୍ୟାମ୍ ଏବେ ବନ୍ଦ ଅଛି, କାରଣ 10:30 ହେଇଛି। ଡ୍ୟାମ୍ ଖୋଲିବ 11ଟାରେ। ତ ପାଖରେ ଏଇଠି ଗୋଟେ ପାର୍କଟେ ଅଛି। ତ ଭାବିଲୁ ପାର୍କ ବି ବୁଲିବାର ହେବ ଆଉ ଟାଇମ୍ ବି ସ୍ପେଣ୍ଡ ହେଇଯିବ। ତ ଚାଲନ୍ତୁ ଯିବା ଭିତରକୁ। ତା ପୂର୍ବରୁ ଟିକେଟ୍ କରିନେବା। ତ ଆମର ଏବେ ଟିକେଟ୍ ସରିଲା, ଆମେ ଏବେ ଭିତରକୁ ଚାଲିଲୁ। ତ ଚାଲନ୍ତୁ ଯିବା ଭିତର ଦେଖିବା। ନୂଆକିରି ତିଆରି ହେଇଛି ବୋଧହୁଏ ଲାଗୁଛି, କାରଣ ବେଶୀ କିଛି ନାହିଁ। ଗଛ ସବୁ ଏବେ ଏବେ ଲାଗିଛି, ନୂଆ ନୂଆ ସବୁ ଛୋଟ ଛୋଟ ଗଛ ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ତ ଏଇପଟେ କିଛି ଛୁଆଙ୍କର ଖେଳିବା ଇନଷ୍ଟ୍ରୁମେଣ୍ଟ ଅଛି। ତ ଚାଲନ୍ତୁ ଯିବା, ରୂପମ ଟିକେ ଖେଳିବ।
ଭାଜି ଯାଉଛି।
ଦେଖୁନ, ମୋତେ କହୁଛନ୍ତି ତାପରେ ଠିଆ ହେଇକି ଚଢ଼ିକି ବୁଲିବାକୁ। ମୋ ଛୋଟ ଛୁଆ ଭାଙ୍ଗିଯିବନି ଚଢ଼ିଲେ? କିଛି ଜଣା ନାହିଁ ବେଶୀ। ତ ଆମେ ପାର୍କର ଭିତର ଆଡ଼କୁ ଟିକେ ଆସିଥିଲୁ, ଲାଷ୍ଟ ଆଡ଼କୁ। ପାର୍କ ତ ବେଶୀ କିଛି ଲୋକ ନଥିଲେ, ତ ଆମେ ପଛକୁ ଟିକେ ଆସିଥିଲୁ ଫାଙ୍କାରେ, କେହି ନଥିଲେ ଯେହେତୁ, ବସିକି ଟିକେ ଫଟୋ ଉଠାଇବା ପାଇଁ। ତ ଏଠି ଗୋଟେ ଅଦ୍ଭୁତ ପ୍ରକାର ଘଟଣା ଘଟିଲା। ଯେଉଁ ଲୋକ ନାହାନ୍ତି, କେହି ବି ଲୋକ ନାହାନ୍ତି, ଆଉ ହଠାତ୍ ଦୋଳିଟି ଝୁଲିଲା। ମୋର କ୍ୟାମେରା ତ ଅଫ୍ ଥିଲା, ମୁଁ କିଛି ସମୟ ପରେ ମୋ ଭିଡ଼ିଓ ବନେଇଲି। ଦେଖିପାରୁଥିବେ ଆପଣମାନେ, ଟିକେ ବି ପବନ ହେଉନି କି କେହି ପିଲା ବି ଯାଇକି ସେଠି ତା ଦେହରେ ହାତ ବି ମାରିନାହାନ୍ତି, କିନ୍ତୁ ଦୋଳି ଆପେ ଆପେ ଝୁଲୁଛି। ଆଉ ତା ପାଖ ଦୋଳିଟା ବି ଦେଖନ୍ତୁ, ପୁରା ସ୍ଥିର ହେଇକି ଅଛି, ଟିକେ ବି ହଲୁନି, ଗଛପତ୍ର ସୁଦ୍ଧା ହଲୁନି। ବଟ୍ ସେ ଦୋଳିଟା ସେତିକି ସ୍ପିଡ଼ରେ ହିଁ ବହୁତ ସମୟ ହେଲାଣି ଝୁଲୁଛି। କାରଣ ମୁଁ ଦେଖିନଥିଲି ଆଉ ମୋତେ ଇଏ କହିଲେ ଯେ କେତେବେଳୁ ଦୋଳି ଝୁଲୁଛି ଝୁଲୁଛି, ବଟ୍ ମୁଁ ବିଶ୍ୱାସ କରୁନଥିଲି। ଆଉ ମୁଁ ଯେତେବେଳେ ଦେଖିଲି ନିଜେ, ତ ମୋ ଆଖିରେ ବି ବିଶ୍ୱାସ ହେଲାନି। ଦୋଳିଟି ସେତିକି ବେଳୁ କଣ୍ଟିନ୍ୟୁଅସଲି ସେତିକି ସ୍ପିଡ଼ରେ ହିଁ ସିଏ ଝୁଲୁଛି। ଯେହେତୁ ଲୁହାର ଦୋଳି, ଏ ସମୟ କେବେ ବି ହେଲେ ଝୁଲିବ ନାହିଁ। ଆଉ ଆପଣମାନେ ଭାବୁଥିବେ କାଳେ ଆମେ ଯାଇପାରି ଦେଇଥିବୁ, କିନ୍ତୁ ସେମିତି କିଛି ବି ନାହିଁ। ଆମେ ବହୁତ ଦୂରରେ ବସୁ, ଦେଖିପାରୁଥିବେ ମୁଁ ଉଠିକି ଯାଉଛି। ତ ପୁରା ଦୋଳି କଣ୍ଟିନ୍ୟୁଅସଲି, ମୁଁ ପୁରା ମୋ କ୍ୟାମେରା ତ ଅଫ୍ କରିଦେଇଥିଲି, ବଟ୍ ମୁଁ ପୁରା ଆଖି ପାଇଲା ଯାଏ ମୁଁ ଅନେଇଛି, ଦୋଳି ସେତିକି ସ୍ପିଡ଼ରେ ହିଁ ଝୁଲୁଥିଲା। ଆଉ ସେତିକି ବେଳୁ ପୁରା ତା ସ୍ପିଡ଼ ଟିକେ ବି କମିନି କି ଟିକେ ବି ବଢ଼ିନି, ସେତିକି ସ୍ପିଡ଼ରେ ହିଁ ସେ ଝୁଲୁଥିଲା। ଏପଟ ଏରିଆରେ କେହି ବି ଲୋକ ନାହାନ୍ତି, ଦେଖିପାରୁଥିବେ, କେହି ବି ନାହାନ୍ତି, ବଟ୍ ଦୋଳି ହଠାତ୍ ଝୁଲିଛି। ଆସିଲା ବେଳକୁ ଆମେ ଦେଖିଛୁ ପୁରା ସ୍ଥିର ଥିଲା ଦୁଇଟା ଯାକ ଦୋଳି। ଆଉ ଆମେ ଏପଟେ ଫଟୋ ଉଠାଉଛୁ, ସେପଟେ ଅନେଇଲା ବେଳକୁ ଦୋଳି ଆପେ ଆପେ ଝୁଲୁଛି। ଆଉ ବହୁତ ସମୟ ହେଲାଣି ଝୁଲୁଛି, ଟିକେ ବି ବନ୍ଦ ହେଉନି କି ତା ସ୍ପିଡ଼ ବି କମୁନି, ସେ ସେତିକି ସ୍ପିଡ଼ରେ ହିଁ ଝୁଲୁଛି ସେତିକି ବେଳୁ। ଦେଖିପାରୁଥିବେ ଆପଣମାନେ। ମୁଁ ଯାଇଥାନ୍ତି ପାଖକୁ, ବଟ୍ ଟାଇମ୍ ହେଇଗଲା, ସମସ୍ତେ ପଳେଇଲେ, ତ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ଯେତିକି ବନେଇଛି ମୁଁ ସେତିକି ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ମାର୍କ କରିକି ଦେଖିକି ଯାଇଛି, ପୁରା ସେମିତି ହିଁ ସେ ଝୁଲୁଥିଲା। ଲୋକମାନେ କେହି ନଥିଲେ ସେପଟ ଏରିଆରେ, ତ କେହି ବି ନଥିଲେ, ଏପଟେ ସବୁ ଥିଲେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଚାଲନ୍ତୁ ଯିବା ଏବେ। ଆମର ଭୂତ ସାଙ୍ଗରେ ଲାଗିବାର ନାହିଁ ରେ ବାବା, ଆମ ସାଙ୍ଗେ ଯଦି ପଳେଇ ଆସିବ।
No, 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 no.
ଯିଏ ବି ଖେଳୁଛି ଖେଳୁ, ଖେଳ ଖେଳ। ଏପଟେ ଗୋଟେ ମୟୂର ଅଛି ଦୁଇଟା। ତ ଚାଲନ୍ତୁ ଦେଖିବା ମୟୂର।
ଉପରକୁ ଡ୍ୟାମ୍ ଦେଖିବା ପାଇଁ। ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିଲୁ ସମଲେଇ। ତ ସେଇଠୁ ଆମେ ଦର୍ଶନ ସାରିକି ସିଧା ଘରକୁ ରିଟର୍ଣ୍ଣ କରିବୁ। ଏବେ ଆମର ଦର୍ଶନ ସରିଲା। ମନ୍ଦିର ଭିତରୁ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ନେଇପାରିଲିନି। ତ ଏବେ ଆମେ ଘରକୁ ଫେରୁଛୁ। ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.